ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସେରିଗୁମା ପଞ୍ଚାୟତ ସେରିଗୁମା ଗ୍ରାମରେ ବିଳମ୍ବିତ ରାତିରେ ଏକ ଚୋରି ଉଦ୍ୟମ ବିଫଳ ହେବା ପରେ ଦୁର୍ବୃତ୍ତମାନେ ମାଲିକ ଦମ୍ପତିଙ୍କ ଉପରେ ଭୁଜାଲିରେ ଆକ୍ରମଣ କରିଥିବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସେରିଗୁମା ଗ୍ରାମର ଭୂଦେବ ନେମାଲପୁରୀଙ୍କ ଘରେ ରାତି ପ୍ରାୟ 1:30 ସମୟରେ ତିନି ଜଣ ଦୁର୍ବୃତ୍ତ ଦାଣ୍ଡପଟ ଦେଇ ଘର ଭିତରକୁ ପଶିଥିଲେ। ଘରେ ମୂଲ୍ୟବାନ ସାମଗ୍ରୀ ନ ପାଇବାରୁ ସେମାନେ ଘରେ ଥିବା ଭୂଦେବ ନେମାଲପୁରୀ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ନେମାଲପୁରୀଙ୍କୁ ଆକ୍ରମଣ କରିଥିଲେ ବୋଲି କହିଛନ୍ତି।
ଚୋରି ଉଦ୍ୟମ ହେଲା, ତାଙ୍କେ ପାଟି କଲାରୁ, ମୋ ସ୍ୱାମୀ ପାଟି କଲାରୁ ତାଙ୍କୁ ସେ ଭୁଜାଲିରେ ହାଣିଦେଲେ ଦିଥର। ତାପରେ ତାଙ୍କେ ପାଟି କଲାରୁ ମୁଁ ଉଠିଲି। ଉଠିଲା ପରେ ମୋତେ ହାଣିକି ପୁରା ଠେଲିଦେଲେ। ଗୋଟେ ଗ୍ୟାସ୍ ହାଣ୍ଡି ଅଛି, ଗ୍ୟାସ୍ ହାଣ୍ଡି ସାଇଡ଼କୁ ଠେଲିଦେଲେ।
କେତେ ଜଣ ଥିଲେ?
ତାଙ୍କେ ତିନି ଜଣ ଥିଲେ।
ତ ଆପଣ କୋଉଠି ମାଡ଼ ହେଇଛି?
ମୁଣ୍ଡରେ ମାଡ଼ ହେଇଛି, କାନ୍ଧ ପାଖରେ ମାଡ଼।
ସେହି ସମୟରେ ସନ୍ଦେହଜନକ ଭୂଦେବ ପରିସ୍ରା କରିବା ପାଇଁ ବାହାରକୁ ଆସି ସନ୍ଦେହରେ ଚଳପ୍ରଚଳ ଦେଖି ଚୋର ଚୋର ବୋଲି ପାଟି କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି ବୋଲି କହିଛନ୍ତି।
ଚୋରମାନେ ଆସିଲେ, ଦାଣ୍ଡ ପଟୁ କବାଟ ଖୋଲି ଦେଇକିରି ଭିତରେ ଘର ଭିତରେ ପଶିଗଲେ। ସହିତ ଜାଗାକୁ ପଳାଇ ଆସିବାକୁ ସେମାନେ, ମୁଁ ଏକ ବାହାରିଲି। ଏକ ବାହାରିବାକୁ ସେମାନେ, ମୁଁ ଗେଟ୍ ଖୋଲିବାକୁ ସେମାନେ ମୋତେ ଧରିଦେଲେ। ଧରିକିରି ପାଟି ବନ୍ଦ କରେ, ପାଟି ବନ୍ଦ କରେ, ମୁଁ ତ ଘୁଷି ଦେବୁ, ଇଏ କରୁ, ମାରିଦେବୁ। ମୁଁ ତା ପାଟିକୁ ଚିରେଇଲି, ଛାଡ଼ିବି ଏମିତି ଯେ କହିବାକୁ ନାହିଁ। ଚିରେଇଲି, ସେମାନେ ଏଇ ପାଟି କଲେ। ତାପରେ ମୁଁ ଧରି ନେଲି।
କେତେ ଜଣ ଥିଲେ?
ତିନି ଜଣ।
ଦମ୍ପତିଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ କଲ୍ୟାଣସିଂହପୁର ପୋଲିସକୁ ଖବର ଦିଆଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ତଦନ୍ତ ଚଳାଇଛି ବୋଲି ଥାନା ଅଧିକାରୀ ଶ୍ରୀ ଅଜିତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିଶିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।